ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥରେ ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହେଉଛି, ତାରି ପରିମାଣରେ କାମ ମଧ୍ୟ ହେଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ୍ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଜଣେ ଯାହା କିଛି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହଉଥିଲା। କାମ ସ୍ୟାଙ୍କସନ କଲେ ଯାହା କିଛି ଆମେମାନେ ଆମ ତଳ ଲେଭେଲରେ ପ୍ରୟାସ କରୁଥିଲୁ, ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ କରି କରି କେମିତି ଆମେ କାମ ଗଡ଼ାଇ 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 ଚାଲୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆଜି, ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା। ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟାଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା। ବନ୍ଧୁଗଣ, ମୁଁ ଆଉ ଗୋଟେ ଆପଣଙ୍କୁ ବିନମ୍ର ନିବେଦନ କରିବି। ଆଗାମୀ କିଛି ଦିନ ପରେ ଆମର ପବିତ୍ର ରଥଯାତ୍ରା, ଆମ ସମସ୍ତଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅଛି। ଏହି ରଥଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ତାଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା, ପୁରୀ ସାଂସଦ ମହୋଦୟଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା। ସେଇ ଡିଟେଲ ଚର୍ଚ୍ଚା ପରେ ଆମେ ଡିସାଇଡ୍ କଲୁ ଏଇଥରେ ରଥଯାତ୍ରା ପାଇଁ ରେଲୱେ ସାଇଡରୁ 315 ସ୍ପେଶାଲ ଟ୍ରେନ୍ସ ଚାଲିବ। 315, 315 ସ୍ପେଶାଲ ରେଲୱେ ଟ୍ରେନ୍ ଚାଲିବ। 10 ବର୍ଷ ତଳେ ଏଇ ସଂଖ୍ୟାଟା 89, ମାନେ 100ରୁ କମ୍ ସ୍ପେଶାଲ ଚାଲୁଥିଲା। ମୋଦିଜୀ ଗତ ବର୍ଷ ଚଲାଇଲେ 222 ଟ୍ରେନ୍, ଆଉ ଏଇଥର ଆମର ଡବଲ ଇଞ୍ଜିନ ସରକାର ଅଛି, 315 ଟ୍ରେନ୍ ଚାଲିବ। ଆଉ ପ୍ରାୟ ପ୍ରତ୍ୟେକ 25 ଜିଲ୍ଲାରୁ ସ୍ପେଶାଲ ଟ୍ରେନ୍ ଆସିବ। ଯେଉଁଠି ଯେଉଁଠି ରେଲୱେ ହେଡ୍ ଅଛି ସବୁ ଜାଗାରୁ ଆସିବ। ଆଉ ଗତ ମାସ, କିଛି ମାସ ତଳେ ଦଶପଲ୍ଲାରୁ କିଏ ଆସିଛନ୍ତି କି? ଦଶପଲ୍ଲାରୁ ଆସିଛନ୍ତି ଭାଇମାନେ? ଆସିଛନ୍ତି ତ? ସେତେବେଳେ ଗୋଟେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲି, ଗୋଟେ ନିମନ୍ତ୍ରଣ ଦେଇଥିଲି, ମନେ ଅଛି? ଯେତେବେଳେ ଦଶପଲ୍ଲାରେ ରେଲୱେ ଲାଇନ୍ ଚାଲୁ ହେଇଥିଲା, ଯେ ଏଇଥର ଆପଣ ଟ୍ରେନରେ ବସିକି, ରେଲଗାଡ଼ିରେ ବସି ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ, ମନେ ଅଛି ତ? ଏଇଥରେ ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟ୍ରେନ୍ ଅଛି। ଆପଣମାନେ ଟ୍ରେନରେ ଆସିକି, ରେଲୱେ ଟ୍ରେନରେ ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ପ୍ରାୟ ପ୍ରତ୍ୟେକ ଜିଲ୍ଲା, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୋନପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ପୁରୀ, ପ୍ରାୟ 25ଟା ଖଣ୍ଡେ ଜିଲ୍ଲା କଭର ହେଇଯାଉଛି ସ୍ପେଶାଲ ଟ୍ରେନ୍ସରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ନିବେଦନ କରୁଛି ଯେ ଏଇ ସୁଯୋଗ ଉଠାନ୍ତୁ। ଆଉ ମୁଁ ତୃତୀୟ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ହେଲା ଭବିଷ୍ୟତର ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରୋନିକ୍ସ, IT ହେଲା ଯେଉଁଥିରେ ଆମର ଯୁବକମାନଙ୍କୁ ବହୁତ ବଡ଼ ଗୋଟେ ସୁଯୋଗ ମିଳିପାରେ ଏଇ ଭବିଷ୍ୟର ଯାହା ଅର୍ଥ ବ୍ୟବସ୍ଥା ତିଆରି ହେଉଛି ସେଥିରେ ଯୋଗ ଦେବା ପାଇଁ। ଆମେ ଓଡ଼ିଶାରେ ଗୋଟେ ବିରାଟ ବଡ଼ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା। ଓଡ଼ିଶାରେ ବିରାଟ ବଡ଼ ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନିବେଦନ ରଖିବି ଯେ ଆମେ ମିଶିକି ଯାହା ଫଣ୍ଡସ୍ ଅଲରେଡ଼ି ସ୍ୟାଙ୍କସନ୍ ହେଇକି ଅଛି, ଯାହା ଫଣ୍ଡସ୍ 2016ରୁ ମୋଦିଜୀ ପଠାଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ କାମ ହେଇପାରୁନଥିଲା, ସେଇ କାମକୁ ଏବେ ତ୍ୱରାନ୍ୱିତ କରିବା ମିଶିକି। ଆଉ ତ୍ୱରାନ୍ୱିତ କରିକି ଓଡ଼ିଶାରେ ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ମଧ୍ୟ ତିଆରି କରିବା। ଆଉ ଓଡ଼ିଶାରେ ସେମି କଣ୍ଡକ୍ଟର ଟ୍ରେନିଂ, ସେମି କଣ୍ଡକ୍ଟର ଭବିଷ୍ୟତର ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରିରେ ଆମର ନୌଜବାନମାନଙ୍କୁ କେମିତି ଟ୍ରେନିଂ ଦିଆଯାଉ, ସେଇ ଟ୍ରେନିଂ ପାଇଁ ମଧ୍ୟ ବ୍ୟବସ୍ଥା କରିବା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଯେ ମାସେ ଦେଢ଼ ମାସ ଭିତରେ ଥରେ ସମୟ ଦେବେ, ଆଉ ଯାହା ଆମର କେନ୍ଦ୍ରର ଯାହା ତିନୋଟି ମନ୍ତ୍ରିମଣ୍ଡଳର ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଜିମ୍ମେଦାରୀ ଦେଇଛନ୍ତି ତିନୋଟି ମନ୍ତ୍ରାଳୟର, ସେଇ ତିନୋଟି ମନ୍ତ୍ରାଳୟର ଯେକୌଣସି କାମ ହଉ, ଆମେ ମିଶିକି ବସିକି ମାସ ଦେଢ଼ ମାସ ଭିତରେ ରିଭ୍ୟୁ କରିବା ଆଉ ରିଭ୍ୟୁ କରିକି କାମକୁ ଅତି ଅଗ୍ରଗତି ଦେବା, ଯେମିତି ଓଡ଼ିଶା ପ୍ରତି ଯାହା ପ୍ରଧାନମନ୍ତ୍ରୀଜୀଙ୍କ ସଦ୍ଭାବନା ଅଛି, ସେ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ ହଉ। ଆପଣମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ କରୁଛି ଯେ ଆପଣମାନେ ସମସ୍ତେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇକି ଓଡ଼ିଶାର ଯାହା ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାହା ସରକାର ଗଠନ କରିଛନ୍ତି, ଏଇ ସରକାର ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବ, ଏହା ଆମେ ସମସ୍ତେ ପ୍ରାର୍ଥନା କରିବା। ମୋ ସହିତ କହିବେ, ବନ୍ଦେ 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 ବନ୍ଦେ। ବହୁତ ବହୁତ ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।